କଣ କରିବ କହିଲ? ଏ ଗଛଟାରେ ଏତେ ସମୟ ଭଳିଆ ମଣିଷ ତୋଳି ପାରୁନି ଠିକରେ। ହଁ, ହେଇଗଲାଣି ତ, ଆଉ ତୋଳି ହବନି। ଯିବା। ଆରେ ହେଇ, ତୁ ଦେଖିଲୁ ଟି ମୁଁ ନିଶୁଣି ଉପରେ ଚଢିକି ଶାଗ ତୋଳୁଥିଲି ବୋଲି? ଆଉ ତୁ ମଝିରେ କାହିଁକି ବସିଥିଲୁ?
ବାପା, ନିଶୁଣିଟା ତ ଡେରା ହେଇଥିଲା, ମୁଁ ଆସିକି ବସି ପଡିଲି। ଆଉ ତମେ ସିନା ଦେଖିକି ଓହ୍ଲେଇବା କଥା।
ଚୁପ୍, ଶାଗ ଦେହ ଗୋଟେ ଘରକୁ ନେଇକି ଯା।
ଶୁଣ, ଯାଉନ ମୋ ଛୁଆଙ୍କ ପାଇଁ ଆଉ ତମ ପାଇଁ ପ୍ରଥମାଷ୍ଟମୀ ଡ୍ରେସ୍ ନେଇ ଆସିବ।
କାଲି ଆଣିଲେ ହବନି? ଦୋକାନରୁ କଣ ଡ୍ରେସ୍ ସରିଯାଉଛି?
2 ଦିନ ପରେ ତ ପ୍ରଥମାଷ୍ଟମୀ, ଦୋକାନ ସବୁ ଭଲ ଡ୍ରେସ୍ ସରିଯିବଣି। ଆଉ ଯାହା ଭଲ ଥିବ ଆଜି ସବୁ ସେଲ୍ ହେଇଯିବ। ଆଉ କାଲି ନୁହଁ, ଆଜି ଚାଲ ଡ୍ରେସ୍ ଆଣିବା।
ଚାଲ କଣ, ତୁ କୁଆଡେ ଯିବୁ?
ମାମୁଁ ପରା ଏ ବର୍ଷ ଟଙ୍କା ପଠେଇଛନ୍ତି, ମୁଁ ନିଜେ ଚଏସ୍ କରିକି ଆଣିବି। ଯିବିନି କଣ କହୁଛୁ?
କଣ କରିବ କହିଲ, ଖାଲି ତ ଜିଦି ଆଉ। ହାଁ, ହଉ ବାହାରେ। ଭାଇ, ଦି ଜଣ ଡ୍ରେସ୍ ଦେଖେଇଲ।
ଏଇଟା ତ ବଢିଆ ଲାଗୁଛି। ନାଇଁ ନାଇଁ, ଏଇଟା ହବନି, ସେଇଟା ଦେଖିଲ।
ଆରେ ସବୁ କାହିଁ ଖୋଲି ପକଉଛୁ?
ମୁଁ ଟିକେ ଦେଖେ ଆଗ କେମିତି କେମିତି ସବୁ ଅଛି। ମୁଁ ଟ୍ରାଏଲ ରୁମରେ ସବୁ ଡ୍ରେସ୍ ନେଇକି ଟ୍ରାଏଲ କରୁଛି। ଏଇଟା ତ ବଢିଆ ହେଇଛି, ଆଉ ଦେଖିବା ଏଇଟା ଟ୍ରାଏ କରିବା। ନା ନା, ଭଲ ଲାଗୁନି। ଏଇଟା ତ ବିଲକୁଲ ଭଲ ଲାଗୁନି।
ଆରେ କୋଉ ହଳ ପସନ୍ଦ ହେଲା?
ବାପା, କିଛି ତ ପସନ୍ଦ ହେଲାନି। କୋଉଟା ଛୋଟ ହଉଛି ତ କୋଉଟା ବଡ ହଉଛି। ଯୋଉ ହଳକ ଠିକ ହେଲା ତାର ତ କଲର ପସନ୍ଦ ହଉନି, ଆଉ ସମସ୍ତେ ବାଛି ବାଛି ନେଇଗଲେଣି।
ହଉ ଚାଲେ, ଆଉ ଗୋଟେ ଦୋକାନ ଦେଖିବା।
ଏଇଥିପାଇଁ କହୁଥିଲି ଟିକେ ଜଲ୍ଦି ଯିବା ବୋଲି।
ତତେ ଦୋକାନକୁ ଆଣିଲେ ଆଖୁ କିଆରେ ବାଘ ପଶିଲା ପରି ହବୁ, ସେସବୁ ଖାଲି ହାତରେ ଯିବୁ। ଚାଲ ଘରକୁ, ମୁଁ କାଲି ଆସିକି ନେଇଯିବି।